ପିଚ୍ରେ ସମୟ ନଷ୍ଟ କରୁଥିଲେ ବାଂଲା ବ୍ୟାଟର। ଏସବୁ ଦେଖି ରାଗିଗଲେ ବିରାଟ କୋହଲି। ଇସାରା କରି କହିଦେଲେ ଏମିତି ବଡ଼ କଥା। ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ଦ୍ୱିତୀୟ ଟେଷ୍ଟ ସିରିଜ୍ ମ୍ୟାଚ୍ରେ ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଜଣେ ବାଂଲାଦେଶୀ ବ୍ୟାଟ୍ସମ୍ୟାନକୁ ଭାରତୀୟ ଦଳରେ ପୂର୍ବତନ ଅଧିନାୟକ ବିରାଟ କୋହଲି ପଡ଼ିଆରେ ମଜାଳିଆ ଭାବରେ ଉତ୍ତର ଦେଇ ସାବାଡ଼ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶ ଟିମ୍ ବ୍ୟାଟିଂ କରୁଥାଏ। ଏହି ସମୟରେ ଆଲୋକର ମଧ୍ୟ କମ୍ ରହିଥାଏ। ସମୟ ଅନୁସାରେ ଓଭର ସାରିବାକୁ ଭାରତୀୟ ବୋଲରମାନେ କସରତ କରୁଥିଲେ। ହେଲେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ସବୁ ସମୟକୁ ନଷ୍ଟ କରିବାକୁ ଭିନ୍ନ ଭିନ୍ନ ପନ୍ଥା ଖୋଜୁଥିଲେ। ବାଂଲା ପରିଡର 6 ଓଭର ପଞ୍ଚମ ବଲରେ ନଜମୁଲ ହୋସେନ ନିଜ ଜୋତାର ଫିତା ବାନ୍ଧିବା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଫିଲ୍ଡିଂ କରୁଥିବା ବିରାଟ କୋହଲି ଏହାକୁ ବିରୋଧ କରିଥିଲେ। ନନ୍ ଷ୍ଟ୍ରାଇକ୍ ପଟେ ଛିଡ଼ା ହୋଇଥିବା ହୁସେନକୁ ନିଜ ଟି ସାର୍ଟକୁ ବାହାର କରିବାକୁ କହିଥିଲେ। ବିରାଟ ନିଜେ ଇଙ୍ଗିତରେ ନିଜ ସାର୍ଟ କାଢ଼ିବା ହୁସେନକୁ ଦେଖାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଖାସ୍ କରି ବିରାଟ ଏହି ଭିଡ଼ିଓରେ କହିଥିଲେ କି ନିଜ ସାର୍ଟ ବି ବାହାର କରିଦିଅ। କଥାଟି ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ମ୍ୟାଚ୍ରେ ନଜମୁଲ ହୁସେନଙ୍କ ଗୋଟେ ଘଟଣା ନୁହେଁ, ଏହା ପୂର୍ବରୁ ସେ ଅନେକ ଥର ଏପରି କରି ଚାଲିଥିଲେ। ସମୟ ନଷ୍ଟ କରିବା ଲାଗି ଲଗାତାର ଭାବେ ନଜମୁଲ ହୋସେନ ଏପରି କରୁଥିବାର ଦେଖିବାକୁ ମିଳିଛି।